ମିଶା ପିଲାଏ, ବାପାଟା ମରିକି ପଡ଼ିଛି, ଯାଉନ ଦାହ କରିବା କଥା ଭାବୁନା। କି ଜମି ପାଇଁ ବାଡ଼ିଆ ବାଡ଼ି ହଉଛ? ଜମି ଦେଖୁଛ ଜମି।
ଭାଇରେ, ଆମେ କେଡ଼େ ବଡ଼ ଭୁଲଟାଇ କଲେ ରେ।
ହଁ ଭାଇ। ହଁ ଭାଇ ହଁ, ଆମ ବାପା ହେଉଛନ୍ତି ଏମିତି ଏକ ମଣିଷ, ତାଙ୍କ ଗୋଡ଼ରେ ଛିଣ୍ଡା ଚପଲ ଥିଲେ ଆମକୁ ଭଲ ଚପଲ କିଣିକି ଦେଉଥିଲେ। ତାଙ୍କ ଦେହରେ ଭଲ ସାର୍ଟ ଖଣ୍ଡେ ନଥିଲା, ତଥାପି ସେ ଆମକୁ ଭଲ ସାର୍ଟ କିଣିକି ଦେଉଥିଲେ।
ଛାଡ଼େ ରେ ସାନ ଭାଇ, ଛାଡ଼େ, ଯାହା ହେଲା ହେଲା। ଆମ ବାପାକୁ ଚାଲ ଦାହ କରିଦେବା। ଗାଁ ଲୋକ ନହେଲେ ବହୁତ ଆମକୁ ଛି ଛାକର କରିବେ। ଏତେ ସମୟ ବି ଆମ ବାପାଙ୍କୁ ପକେଇକି ରଖିପାରିବାନି। ବାପା।
ମଣିଷ ସମୟର ଦୋଷ।
ଭାଇ, ଚାଲ ଯିବା, ଲୋକଙ୍କୁ ଡାକିବା, ଦାହ କରିବା ବାପାଙ୍କୁ, ବହୁତ ଡେରି ହେଇଗଲାଣି।
ହଁ ଭାଇ, ଚାଲ ଯିବା, ଚାଲ।
ହଁ, ଏଇଠି ପଚାରିଦବା। ଭାଇ, ଭାଇ, ଭାଇ।
କଣ ହେଇଛି?
ଭାଇ, ଆମ ବାପା ଆଜି ଚାଲିଗଲେ, କାନ୍ଧ ଦେବା ପାଇଁ କେହି ନାହାନ୍ତି।
ଏ ଯା ଯା, ଆମେ କେହି ଯାଇପାରିବୁନୁ। ସକାଳେ ସକାଳେ ଦେଖା ନାହିଁ, ଆସିଛି ବାପ ମରିଗଲା, ଆମେ କାନ୍ଦ ଦବ। ଯା ଏଠି।
ଆରେ ସାନ, ସେଠି ତ ସେ ମନା କରିଦେଲେ। ଚାଲ ଚାଲ, ଆଗରେ ହରିଆଇର ଦାମିଆଇର ବଇଛନ୍ତି, ତାଙ୍କୁ ଡାକିବା। ଭାଇ, ଏ ଆମ ବାପା ଚାଲିଗଲେ, କାନ୍ଧ ଦେବା ପାଇଁ କେହି ନାହାନ୍ତି, ଟିକେ ଆସନ୍ତୁ।
ହଉ ଯା ଯା, ତୋ ବାପା କ୍ୟାନ୍ସରରେ ମରିଛି, ଆମେ ଯିବୁନୁ, ସେ ରୋଗ ଆମ ଉପରେ ଡେଇଁ ପଡିବ।
ବଡ଼ ଭାଇ, ଗାଁଟା ସାରା ସମସ୍ତଙ୍କୁ ଡାକିଲେନି, ହେଲେ କେହି ଗୋଟେ କାନ୍ଧ ଦେବାକୁ ଆସିଲେନି। ସତରେ ବଡ଼ ଭାଇ, ଆମ ବାପା କ'ଣ ଏତେ ହତଭାଗା? ଭାଇ।
ହଉ ଚାଲ ଚାଲ ଚାଲ, ଆମେ ନିଜେ ନହେଲେ ନେଇଯିବା।
ଚାଲ ଭାଇ।
ଲୋଡ଼ା ନାହିଁ ମୋର ଜମି କି ବାଡ଼ି, ଲୋଡ଼ା ନାହିଁ ମୋର ଘର କି ଗାଡ଼ି। ଓ ଲୋଡ଼ା ନାହିଁ ମୋର ଜମି କି ବାଡ଼ି, ଲୋଡ଼ା ନାହିଁ ମୋର ଘର କି ଗାଡ଼ି, ଲୋଡ଼ା ଅଛି ମୋର ଛକଣ୍ଡି ବାଡ଼ି, କାନ୍ଧ ଦେବା ପାଇଁ ନାହାନ୍ତି ଭଗାରୀ। ଲୋଡ଼ା ଅଛି ମୋର ଛଖଣ୍ଡି ବାଡ଼ି, କାନ୍ଧ ଦେବା ପାଇଁ ନାହାନ୍ତି ଭଗାରୀ। ମତେ ବି ଡାକିଲାଣି, ମତେ ବି ଡାକିଲାଣି ଗାଁ ମଶାଣି। ଏଇ ତ ହତ ଭାଗା ବାପାର କାହାଣୀ, ଏଇ ତ ହତ ଭାଗା ବାପାର କାହାଣୀ।
ଏଇ ତ ହତ ଭାଗା ବାପାର କାହାଣୀ, ଏଇ ତ ହତ ଭାଗା ବାପାର କାହାଣୀ।
ଆରେ ଭାଇ, ଜାଣିଛୁ କେତେ ଭଲ ଲୋକଟା ଥିଲା, ଦୁନିଆରୁ ଚାଲିଗଲା।
ଆରେ ସେ ବୁଢ଼ା କଥା କହୁଛୁ, ତା ଟୋକା ବେଳେ ସେ କେତେ ଖତ ଗଦାରେ ଶାବଳ ମାରିଛି, ଆଉ କେତେ କଦଳୀ ଗଛ ଭାଙ୍ଗିଛି, କେତେ ଦୁବ ଗଛ ବି ଉପାଡ଼ିଛି। ତା କହିବାଟା ଆଉ ନ କହିବା ଭାଇ ଭଲ। ଆଉ ଦେଖ, ଶୁଣ ତା କଥା ମୁଁ କହୁଛି।
କହିଲୁ କହିଲୁ।
ଆଲୋ ମୋର ଗେଲି, କିଣେ ଗଲୁ ଚାଲି, ତତେ ମୁଁ ପାରୁନି ଭୁଲି, ଆଲୋ ତତେ ମୁଁ ପାରୁନି ଭୁଲି। ଗାଁଟା ସାରା ମୁଁ ବୁଲି ଆସିଲି ଲୋ, କାହିଁ ତତେ ନ ପାଇଲି, ଆଲୋ କାହିଁ ତତେ ନ ପାଇଲି।
ବାପ ଘର ଯାଇଥିଲି ରେ ନାଗର, ବାପ ଘର ଯାଇଥିଲି, ଆରେ ବାପ ଘର ଯାଇଥିଲି। ତୋରି ଗଜଣା କେତେ ମୁଁ ସହିବି, ବାପ ଘର ଭୁଲିଗଲି, ଆରେ ବାପ ଘର ଭୁଲିଗଲି।
କେଉଁ ଅସୁବିଧା ହେଲା କି ଲୋ ଗୋରି, କହିଲୁନି ଭଲ ମନ୍ଦ, ଆଲୋ କହିଲୁନି ଭଲ ମନ୍ଦ। କହି ଦେଇଥିଲେ ଆଣି ଦେଇଥାନ୍ତି ତୋ ପାଇଁ ସରଗ ଚାନ୍ଦ, ମୁହିଁ ତୋ ପାଇଁ ସରଗ ଚାନ୍ଦ।
ଚାନ୍ଦ ମୋର ଲୋଡ଼ା ନାହିଁ ରେ ନାଗର ମାଣିଆ ବନ୍ଧର ପାଟ, ଲୋଡ଼ା ମାଣିଆ ବନ୍ଧର ପାଟ। ରାକ୍ଷୀ ବାନ୍ଧିବାକୁ ଡାକିଥିଲା ମୋର ଧରମ ଭାଇନା ନଟ, ଆହା ଧରମ ଭାଇନା ନଟ।
ଧରମ ଭାଇର ଡକରାରେ ତୁହି ଚାଲିଗଲୁ ବାପ ଘର, ଯେବେ ଚାଲିଗଲୁ ବାପ ଘର। ପାପ ସମ୍ପର୍କ କି ଅଛି କି ତାଠାରେ, ଧରମକୁ ଆଖି ଠାର, ଯେବେ ଧରମକୁ ଆଖି ଠାର।
ତୁହି କି ସଜିଲ ଆରେ ପୋଡ଼ା ମୁହାଁ, ଗୁଣ କହିଲି ନ ସରେ, ତୋର ଗୁଣ କହିଲି ନ ସରେ। ତୁହି ତ ଧରମ ଭଉଣୀ କରିଛୁ, ପିରତି କରୁଛୁ କିରେ, ଆରେ ପିରତି କରୁଛୁ କିରେ।
କଥା କଟାକଟି କରନି କହୁଛି, ଜାଣିଛି ତୋହରି ଗୁଣ, ମୁହିଁ ଜାଣିଛି ତୋହରି ଗୁଣ। ବୋପା ତ ଶୁଖୁଆ ବିକୁଥିଲା ବୋଲି ଦେଖାଉଛୁ ବେଶୀ ଟାଣ, ତୁ ହିଁ ଦେଖାଉଛୁ ବେଶୀ ଟାଣ।
ନ କହି ନ କହି କଥା କହି ଯାଉ ତୁ ତ ନିପଟ ଗାଲୁଆ, ଆରେ ତୁ ତ ନିପଟ ଗାଲୁଆ। ବୋପା ତୋର ଗାଈ ଜଗୁଥିଲା ବୋଲି ରୂପ ତୋର ବଣ ଭୁଆ, ଆରେ ରୂପ ତୋର ବଣ ଭୁଆ।
ଆଲୋ ମଲି ବୋଉ, ଦୋଷ ମୋ ଧରନି, ଆସ ମୋ ପାଖକୁ ଆସ, ଏବେ ଆସ ମୋ ପାଖକୁ ଆସ। ବାପ ଘର ଯେବେ ତୁମେ ଆଉ ଯିବ, କେବେ କରିବିନି ରୋଷ, ଆଉ କେବେ କରିବିନି ରୋଷ।
ଆହି ବାପା କଥାରେ କଥାରେ କେତେ କଣ କହିଦେଲି, ଆହି କେତେ କଣ କହିଦେଲି। କେରସ୍ତ ରାଗିଲେ ଭାରି ଯାକି ରାଗି, ବଡ଼ ଅପରାଧ କଲି ମୁହିଁ, ବଡ଼ ଅପରାଧ କଲି।
ଆରେ, ଏଇ ବେଳେ କଣ ଏଇ କଥା? ବୁଢା ଲୋକଟା ଭଲ ଥିଲା ନା ନାଇଁ? ଆମେ ବେଳେ ବହୁତ ମିଶୁଥିଲା ନା ନାଇଁ? ଏଇନା ମଜା ଚାଲେ ଏଇଭଳିଆ କଥା କରିବା। ଆଉ ପିଲା ଛୁଆ ଦେଖୁନୁ କେତେ କାନ୍ଦୁଛନ୍ତି।
ବି ଡାକିଲାଣି, ମତେ ବି ଡାକିଲାଣି ଗାଁ ମଶାଣି। ଏଇ ତ ହତ ଭାଗା ବାପାର କାହାଣୀ, ଏଇ ତ ହତ ଭାଗା ବାପାର କାହାଣୀ।
କାନ୍ଦି ପକେଇଲେ ନା? ଜମା କାନ୍ଦନ୍ତୁନି, ଜମା କାନ୍ଦନ୍ତୁନି। ନେକ୍ସଟ ଏପିସୋଡ଼ ଯେଉଁଟା ଆସୁଛି ନା, ସେଥିରେ ଆପଣ ହସି ହସିକି ପୁରା ଗଡ଼ି ପଡ଼ିବେ। ଏଇଟା ମୋ ଗ୍ୟାରେଣ୍ଟି, ଆମ କମଳ କମେଡ଼ି ଚ୍ୟାନେଲର ଗ୍ୟାରେଣ୍ଟି, ବୁଝିଲେ ନା? ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ଏପିସୋଡ଼ ବହୁତ ଜଲ୍ଦି ଆସୁଛି। କମେଡ଼ିର ଦମଦାର କମେଡ଼ି ବାଲା ଏପିସୋଡ଼ ଆସୁଛି। ଆପଣମାନେ ଟିକିଏ ଖାଲି ଅପେକ୍ଷା କରିଯାଆନ୍ତୁ। ନାଇଁ, ଯଦି ଏଇ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କହିବେ, ଆମେ ୟାର ପୁଣି ପାର୍ଟ 3ଟା ବନେଇକି ଦେବୁ, ବୁଝିଲେ ନା? ଚାଲିଲି, ଟାଟା।
ତ ହତ ଭାଗା ବାପାର କାହାଣୀ, ଏଇ ତ ହତ ଭାଗା ବାପାର କାହାଣୀ।